ଆମ ଓଡ଼ିଆ ଘରମାନଙ୍କ ପାଇଁ ନା ଏଇ ଖରା 4 ମାସଟା ସବୁଦିନ ଯେହେତୁ ପଖାଳ ଦିବସ। କିନ୍ତୁ ଆମେ ଯେହେତୁ ପଖାଳ ଦିବସ ପାଳନ କରୁଛନ୍ତି, ପଖାଳ ସହିତ କ'ଣ କ'ଣ ସବୁ ସାମଗ୍ରୀ ଧରିକି ଭାଇନା ବସିଛନ୍ତି ଦେଖିପାରୁଛେ ନା? ତ ଚାଲନ୍ତୁ, ଆଉ ଡେରି ନ କରିକିରି ପଖାଳ ଭାତ ସହିତ ମୁଁ କ'ଣ କ'ଣ କରିଛି ଆପଣଙ୍କ ସେୟାର କରିବି ଆଜିର ଏଇ ଛୋଟିଆ ରେସିପିଟି। ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ରସୁଣ, ମରିଚ, ଟମାଟୋ ଏସବୁ ତାକୁ, ଅଦା ସବୁ ତାକୁ ପୋଡ଼ି ନେବା। ଏଇ ଗୋଟିଏ ମସଲାରେ ନା ଦୁଇ ଦୁଇଟି ଆଜି ରେସିପି ହେବ। ତ ଦେଖନ୍ତୁ, ଖରାଦିନେ ଯେତେ କମ୍ ମାତ୍ରାରେ ତେଲ ମସଲା ଖାଇବେ ନା, ସେତେ ଦେହ ପ୍ରତି ଭଲ। ତା ସହିତ ନା ଥଣ୍ଡା ଥଣ୍ଡା କିଛି ଖାଇଲେ ନା ଦେହକୁ ଆରାମ ବି ମିଳିବ, ତା ସହିତ ଶାନ୍ତି ବି ଲାଗିବ। ତ ସେଇ ଭାବରେ ଦେଖନ୍ତୁ, ମୁଁ କିଛି ନେଇକି ଆସିଛି। ଆଉ ଛତୁରେ ତ ମୁଁ ଆପଣମାନଙ୍କୁ ଅନେକ କିଛି ରେସିପି ସେୟାର କରିଛି। ଚାଲନ୍ତୁ, ଏଇ ମସଲାଟା କେମିତି କ'ଣ କରିଛି ଆପଣଙ୍କୁ ଡିଟେଲ କହି ରଖୁଛି। ପ୍ରଥମରେ ଟମାଟୋ, ପିଆଜ, ରସୁଣ, ଅଦା ଏସବୁ ତାକୁ ଛଡ଼େଇ ନେଲି। ଛଡ଼େଇ ସାରିଲା ପରେ ଦେଖନ୍ତୁ, ଘରର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଏସବୁ ତାକୁ ପକାଇ ନେବା। ପକାଇ ଯେହେତୁ ଗ୍ରାଇଣ୍ଡରରେ ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଟିକେ ଏମିତି ପୁରା ଚିକଣ ପେଷ୍ଟ କରିନେବା। କରିସାରିଲା ପରେ ଚାଲନ୍ତୁ, ଅଧା କାଢ଼ି ନେବା ଆଉ ଅଧା ଯେହେତୁ ଛତୁ ପାଇଁ ରଖିନେବା। ତ ଚାଲନ୍ତୁ, ଦେଖିଲେ ନା, ଯେହେତୁ ମାନେ ପୋଡ଼ା ଯାଇଥିବା ଜିନିଷ ତ ଟିକେ ଟିକେ କଳା ଦେଖାଯିବ। ତ ଏକାନି କରେଇ ତେଲ ବସେଇ ଦେଇଥିଲି। କରେଇ ତେଲ ଗରମ ହେଲା ପରେ ଜିରା ଟିକେ ପକାଇ ନେଲି, କାହିଁକିନା ଏରେ ସବୁ ଆମେ ରସୁଣ, ପିଆଜ ଅଲରେଡ଼ି ସବୁ ଦେଇଛନ୍ତି, ଆଉ କିଛି ଦେବାକୁ ପଡ଼ିବନି। ବା ଜିରା ଫୁଟିଲା ମାତ୍ରେ ଏ ମସଲାଟା ପକାଇ ନେବେ। ତାପରେ ଗ୍ରାଇଣ୍ଡରରେ ଟିକେ ପାଣି ପକାଇ ତାକୁ ଧୁଆଧୁଇ କରିକିରି ପକାଇ ନେବେ। କାହିଁକି ଦେଖନ୍ତୁ, ମୁଁ ଦୁଇ ତିନି ଥର ଧୋଇ ଦେଇଥିଲି, ପୁଣି ଥରେ ହଳଦୀ ପାଣିରେ ଦେଖନ୍ତୁ ରଖିଛି। ତ ଚାଲନ୍ତୁ, ତାକୁ ବି ହଳଦୀ ପାଣିରେ ତା ଆବଶ୍ୟକତା ଅନୁଯାୟୀ ଦୁଇ ତିନୋଟି ଆଳୁ ପକାଇଛି, କାହିଁକିନା ମୋ ଛୁଆ ଘର ନା, ସେଥିପାଇଁ ଯେହେତୁ ଦୁଇ ତିନୋଟି ଆଳୁ ପକାଉଛି। ଯଦି ଆପଣ ଚାହିଁବେ, ଖାଲି ଛତୁରେ ବି କରିପାରିବେ। ତ ଆଳୁଟାକୁ ଦେଖନ୍ତୁ, ଭଲସେ ଧୋଇ ନେଲି। ମସଲା ସହିତ ଆଳୁ ବି କଷି ହେଇଯିବ। ତ ଚାଲନ୍ତୁ, ମସଲା ଆଳୁ କଷେଇବ ଛାଣିବା। ସେখাନେ ଯେଉଁ ଛତୁକୁ ଆମେ ହଳଦୀ ପାଣିରେ ପକାଇ ରଖିଥିଲେ, ତାକୁ ଭଲସେ ମନ୍ଥିକିରି ଚିପୁଡ଼ିକି କାଢ଼ି ନେବା। ଏଇ ଆଜିର ଏଇ ଭିଡ଼ିଓଟି ମୋ ଜଣେ ସବସ୍କ୍ରାଇବର କହିଥିଲେ, ଯେହେତୁ ଦିଦି ପଖାଳ ଦିବସ ଭିଡ଼ିଓ ନେଇକି ଆସନ୍ତୁ, ସେଥିପାଇଁ ତାଙ୍କ ପାଇଁ ତାଙ୍କ ଡିମାଣ୍ଡ ଯେହେତୁ ମୁଁ ଆଜି ପୂର୍ଣ୍ଣ କରିଦେଲି। ତାଙ୍କେ ଯେହେତୁ ଆହୁରି ଗୋଟେ ଭିଡ଼ିଓରେ କହିଥିଲେ, ତ ଟମାଟୋ ଚାରୁ ଆପଣ ଦିଦି ଆପଣ କେମିତି କରୁଛନ୍ତି? ତ ଟମାଟୋ ଚାରୁ ଅଲରେଡ଼ି ମୁଁ ଭିଡ଼ିଓ ପକାଇଛି, ତାଙ୍କେ ଯଦି ଦେଖିନାହାନ୍ତି ତ ମୁଁ ତାଙ୍କ ପାଇଁ ପୁଣି ଥରେ ଟମାଟୋ ଚାରୁର ରେସିପି ନେଇକି ଆସି। କିଛି ନାହିଁ, ଆପଣମାନେ ଯେମିତି କରୁଛନ୍ତି ସେମିତି ମୁଁ କରୁଛି, ଟିକେ ଯେହେତୁ ଅଲଗା। ଚାଲନ୍ତୁ, ମୁଁ ପୁଣି ଥରେ କେବେ ନେଇକି ଆସି। ତ କଥା କଥା ଦେଖନ୍ତୁ, ପାଣିରୁ ଛତୁ ଯାକ ସବୁ କାଢ଼ି ନେଲି। ଯାହା ଏକ୍ସଟ୍ରା ପାଣି ଥିବ ତାକୁ ବି ଚିପୁଡ଼ି କାଢ଼ି ନେବା। କାଢ଼ି ସାରିଲା ପରେ ଏଇ ହଳଦୀ ପାଣି ନା ଆମେ ଗଛରେ ଯେହେତୁ ଦେଇଦେବା। ଖରାଦିନେ ଗଛରେ ପାଣି ହଳଦୀ ପାଣି ଦେଲେ ନା ତା'ର କୀଟାଣୁ, ପୋକ ଜୋକ ଯାହା ଗଛରେ ଲାଗିଥିବ ସିଏ ବି ଚାଲିଯିବ। ହଳଦୀ ପାଣିଟା ଯେହେତୁ ଗଛ ପାଇଁ ବହୁତ ଭଲ ଭିଟାମିନ୍ ପରି ଯେହେତୁ ଗଛ କାମ ଦେଉଛି। ତ ଚାଲନ୍ତୁ, ସେখাନେ ମୁଁ ପକେଇକି ଆସିଲା ପରେ ଏକାନି ଦେଖନ୍ତୁ, ମୁଁ ଛତୁରେ ଲୁଣ ଟିକେ ପକାଇନେଲି, ମସଲା ବି ଲୁଣ ପକାଇନେଲି। ଦେଖିକିରି ଯେହେତୁ ଲୁଣକୁ ବାଲାନ୍ସ କରିବେ, ନହେଲେ ତ ଲୁଣିଆ ହେଇଯିବ। ତ ଏକାନି ଦେଖନ୍ତୁ, ମୁଁ ଛତୁରେ ଲୁଣ ପକାଇଲି ଏଥିପାଇଁ, କାହିଁକିନା ତାର ଏକ୍ସଟ୍ରା ଯାହା ପାଣି ଥିବ ସିଏ ବି ଅଲରେଡ଼ି ବାହାରି ପଡ଼ିବ। ତ ଚାଲନ୍ତୁ, ଏକାନି 5-10 ମିନିଟ୍ ପାଇଁ ଛାଣିନେବା। ସେକାନି 5-10 ମିନିଟ୍ ଭିତରେ ଦେଖନ୍ତୁ, ମସଲା ଆଳୁ ଯେହେତୁ କଷି ହେଇସାରିଲାନି, ଦେଖିପାରୁଛେ ନା, ଢେର ସାରା ପ୍ରବଳ ପାଣି ଥିଲା, ତ ପାଣି ଶୁଖେଇକି ମସଲା ବି କଷି ହେଲାନି, ଆଳୁ ବି ଦେଖନ୍ତୁ ଦର ସିଝା ବି ହେଇଲାନି। ଚାଲନ୍ତୁ, ଡେରି ନ କରିକିରି ଆପଣମାନେ ଏମିତି ଭାବରେ କରନ୍ତୁ, ଦେଖିବେ ତେଲରେ ଭାଜିକିରି ଟମାଟୋ ପିଆଜ ନେବାର ଟେଷ୍ଟ ଅଲଗା, ପୋଡ଼ିକିରି ଯେହେତୁ ଟମାଟୋ ପିଆଜର ମସଲା କଷିବାଟା ତା ବି ଟେଷ୍ଟ ଅଲଗା। ମସଲାରେ ଯେହେତୁ ଟେଷ୍ଟ ଥାଏ, କାହିଁକିନା ଖରାଦିନେ ଏମିତି ଭାବରେ ମସଲା ଆପଣ ରେଡ଼ି କରି ଯଦି ଖାଇବେ ନା, କିଛି ବି ଆପଣଙ୍କ ଦେହ ପ୍ରତି ଅଏଲ୍ ବି ହେବନି। ତା ସହିତ ନା ଆପଣ ଯେଉଁମାନେ ଅଏଲ୍ ଖାଇବାକୁ ବିରକ୍ତ ହେଉଛନ୍ତି, ସେମାନଙ୍କ ପାଇଁ ତ ଏଇ ରେସିପିଟି ବହୁତ ଖାସ୍ ଅଛି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ତାର ମୁଁ ଯେମିତି କହିଥିଲି, ଲୁଣ ପକାଇଲେ ଏକ୍ସଟ୍ରା ପାଣି ଦେଖନ୍ତୁ ବାହାରି ପଡ଼ିବ। ତାର ଏକ୍ସଟ୍ରା ପାଣି ବାହାରି ସାରିଲା ପରେ ଆଉ ଯାହା କିଛି ଅଛି ଆମେ ଚିପୁଡ଼ିକି ଟିକେ କାଢ଼ିନେବା। ବେଶୀ ବି ଚିପୁଡ଼େନି, ଟିକେ ନର୍ମାଲ୍ ହାତରେ ଚିପୁଡ଼ି ନେବେ। ତାପରେ ପାଣିରେ ପକାଇଦେଲେ ପକାଇ ନେବା ଛତୁ। ଛତୁ ପକାଇ ସାରିଲା ପରେ ଦେଖନ୍ତୁ, ଅଧିକ ଦେଖିପାରୁଛି ନା, ଚିପୁଡ଼ି ଚିପୁଡ଼ି ଗଲାରୁ ଆହୁରି ଯେହେତୁ ପାଣି ବାହାରୁଛି। ତ ପାଣି ଜମା ଦେବେନି ତ, କାହିଁକିନା ତରକାରୀରେ ପାଣି ଦେଲେ ଯେହେତୁ ପୁରା ପାଣି ଚିଆ ବି ହେଇଯିବ। କାହିଁକିନା ଆପଣ ଦେଖିବେ, ଯେତେବେଳେ ଛତୁ ଯେତେବେଳେ କଷି ହେଇ ଆସିବ ନା, ତାର ଏକ୍ସଟ୍ରା ପାଣି ଯାକ ଯେହେତୁ ବାହାରି ହେଇକି ଆସିବ। ତ ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତିକି ଯେହେତୁ ପ୍ରବଳ ପାଣି ବାହାରିବ, ପୁରା ଛତୁ ବୁଡ଼ିଯିବ। ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ସବୁବେଳେ କହୁଛି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ମଝିରେ ମଝିରେ ଯେହେତୁ କିଛି ମୁଁ ଭୁଲି ଯାଉଥିଲି, ଆପଣଙ୍କୁ ବି ସେୟାର କରିନେଉଛି। ଚାଲନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି କି ଦେଖନ୍ତୁ, ଢେର ସାରା ପାଣି, ମୁଁ ଯେମିତି କହିଥିଲି ପାଣି କିଛି ବି ଦେଇନି। ଘୋଡ଼େଇ ଦେଇକି 5 ମିନିଟ୍ ଛାଡ଼ିଲା ମାତ୍ରେ ତାର ଏକ୍ସଟ୍ରା ପାଣି ବି ବାହାରିଯିବ, ତା ସହିତ ସବୁ କିଛି ସିଝିଯିବ। ଦେଖିପାରୁଛନ୍ତି, ଏବେ ଟିକେ ଯେହେତୁ ପାଣି ମାନେ ବେଲାରେ ଟେକିଲେ ଯେହେତୁ ପାଞ୍ଚିଆ ବି ଦେଖାଯାଉଛି। ପୁଣି 5 ମିନିଟ୍ ଛାଣିଲେ ତାର ଏକ୍ସଟ୍ରା ପାଣି ବି ଯେହେତୁ ଶୁଷିଯିବ, ଆଉ ବାକି ଯାହା ଆମେ ଯେମିତି ଆମେ ନର୍ମାଲ୍ ତରକାରୀ କରିଛନ୍ତି, ସେଇ ଭାବରେ ଯେହେତୁ ତରକାରୀ ହେଇଯିବ। ଦେଖିପାରୁଛନ୍ତି, ଲାଷ୍ଟ ମୋ ପାଖରେ ମ୍ୟାଗି ମସଲାଟି ଥିଲା, ତ ପକାଇ ନେଲି। ବାସ୍, ଗରମ ଗରମ ପଖାଳ ଭାତ ସହିତ ଛତୁ ତରକାରୀ, ମୁନିଗା ଆଳୁ କଷା, ତା ସହିତରେ ଶୁଖୁଆ କଷା, ତା ସହିତରେ ଯେହେତୁ ପାମ୍ପଡ଼, ଏସବୁ ସାଲାଡ଼, ଶାଗ ଭଜା, ବଡ଼ି ଚୁରା, ଏମିତି ଭାବରେ ଯେହେତୁ ଆପଣ ଖାଇପାରିବେ। କାହିଁକିନା ଶାଗ ଯେହେତୁ ଅଲରେଡ଼ି ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଆଉ ଶାଗ ଭଜା ନେଇନି, ଶୁଖୁଆ ଭଜା ଯେହେତୁ ନେଇଛି। ଚାଲନ୍ତୁ, ଆପଣମାନେ ଆଗକୁ ଯେହେତୁ ଦେଖିପାରିବେ। ଏଇ ମସଲା ଦେଖନ୍ତୁ, ମୁନିଗା ଆଳୁ କଷି ବି ରଖିନେଇଛି। ମସଲାଟାକୁ ଯେମିତି ଛତୁ ତରକାରୀ କଲି, ସେମିତି ମସଲା ଯେହେତୁ କଷା କରିନେବି। ଏখাନେ ଦେଖନ୍ତୁ, ମୋ ରୋଷେଇ କାମ ଚାଲିଛି। ବେବିଟା ସେ ଆରାମସରେ ବଇକିରି ଖେଳୁଛି। ସିଏ ମୋରି ପାଖରେ ହେଇ ଯେହେତୁ ମାନେ ପାଖରେ ପାଖରେ ହେଉଛି, ସିଏ ଦିଦି ଡାକିଲେ ବି ଯାଉନି। ତ ଚାଲନ୍ତୁ, ରୋଷେଇବାସ ସରିଲା। ତାତଲା ଭାତରେ ଦହି ଟିକେ ପକାଇ ନେବେ। ଦହି ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଟିକେ। ଯେହେତୁ ଆମେ ପଖାଳ ଦିବସ ପାଳନ କରୁଛନ୍ତି, ଛୁଙ୍କ ଯେହେତୁ ଟିକେ ମାରିବା, ବେଶୀ କିଛି ନାହିଁ, ବାସ୍ କଡ଼ିପତ୍ତା, ଶୁଖିଲା ମରିଚ ଟିକେ ଛୁଙ୍କ ଦେଇଦେବା। ଉପରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଯେମିତି ମୁଁ ଆପଣଙ୍କୁ କହିଥିଲି, ଟିକେ ଲୁଣ ପକାଇ ନେବା। ହେଇଗଲା ଆମର ପଖାଳ ଦିବସ ପାଳନ। ତା ସହିତ ଛତୁ ବେସରକୁ ମୁନିଗା ଆଳୁ କଷା, ତା ସହିତ ଶୁଖୁଆ, ତାପରେ ପାମ୍ପଡ଼, ତାପରେ ଯେମିତି ମୁଁ ଆପଣଙ୍କୁ କହିଥିଲି ସାଲାଡ଼, ଏସବୁ ତ ସଜେଇ ନେବେ, ଆରାମସରେ ଖାଇବେ। ତା ସହିତ ଆରାମସରେ ଖାଇସାରିକିରି ଶାନ୍ତିରେ ଦେଖନ୍ତୁ, ନିଦ ବି ଆସିଯିବ। ଚାଲନ୍ତୁ, ଆମର ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଆମର ଓଡ଼ିଆ ଘରେ ତ 4 ମାସ ଯାକ ପଖାଳ ଦିବସ ହିଁ ପାଳନ ହେବ, କିନ୍ତୁ ଖାସ୍ କରି ପଖାଳ ଦିବସ ସେଇ ଦିନଟା, ସେଥିପାଇଁ ଟିକେ ତାକୁ ସଜାଡ଼ି କରିନେବା। ତ ଚାଲନ୍ତୁ, ଭାଇନା ପରସି ଦେବା। ଏଇଠି ତ ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରନ୍ତୁ। ବାଏ।